12,000 ଫୁଟ ଉଚ୍ଚ ଆଉ 0 ଡିଗ୍ରୀ ସେଲସିୟସରେ 17 ଘଣ୍ଟା ବିତାଇଛନ୍ତି ସିଇସି ରାଜୀବ କୁମାର। ଉତ୍ତରାଖଣ୍ଡର 12,000 ଫୁଟ ଉଚ୍ଚତାରେ ଏକ ନିର୍ଜନ ଗାଁରେ ପାଖାପାଖି 0 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏଭଳି ରାତି ବିତାଇଛନ୍ତି ସିଇସି ରାଜୀବ କୁମାର। ତେବେ ରାଜୀବ କୁମାର ବୁଧବାର ମଧ୍ୟାହ୍ନରେ ପିଥୋରାଗଡ଼ କ୍ଷେତ୍ରର କେତେକ ଦୁର୍ଗମ ଅଞ୍ଚଳକୁ ଭୋଟଦାନ କେନ୍ଦ୍ର ପରିଦର୍ଶନ କରିବା ପାଇଁ ମିଲମ ଯାଉଥିବା ବେଳେ ଏହି ଘଟଣା ଘଟିଛି। ତେବେ ଘନ ବାଦଲ ଓ ଖରାପ ଦୃଶ୍ୟତା ଯୋଗୁଁ ତାଙ୍କ ହେଲିକପ୍ଟରକୁ ମୁନସିଆରୀରୁ ପାଖାପାଖି 42 କିଲୋମିଟର ଦୂର ରାଲମୋ ଗାଁରେ ଜରୁରୀ ଅବତରଣ କରାଇବାକୁ ପଡ଼ିଥିଲା। ରାଲମୋରେ କେବଳ ଗ୍ରୀଷ୍ମ ଋତୁରେ ଲୋକେ ରୁହାରୁହି କରନ୍ତି। ଏଠାରେ ଆରମ୍ଭ ହୋଇସାରିଥିବା ଭୀଷଣ ଶୀତରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ପାହାଡ଼ ତଳି ଅଞ୍ଚଳକୁ ଚାଲିଯାଇଛନ୍ତି। ତେବେ ଆଇଟିବିପି ସୂତ୍ର କହିଛି ଯେ ରାଜୀବ କୁମାର, ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜୟ କୁମାର ଯୋଗଦଣ୍ଡେ, ହେଲିକପ୍ଟରର ପାଇଲଟ ଓ ନିର୍ବାଚନ ଆୟୋଗଙ୍କ କର୍ମଚାରୀଙ୍କ ସାଥିରେ ଅପରାହ୍ନ 5ଟା ବାଜିବା ପର୍ଯ୍ୟନ୍ତ ଏକ କ୍ଷେତରେ ଅପେକ୍ଷା କରିଥିଲେ। ଏଠାରେ ବେଙ୍ଗାଲୁରୁରୁ ଆସିଥିବା ଦୁଇ ଜଣ ପର୍ବତାରୋହୀ ଫସି ରହିଥିବା ଦଳଙ୍କୁ ପ୍ରଥମେ ଠାବ କରିଥିଲେ। ତେବେ ପର୍ବତାରୋହୀ ଦୁଇ ଜଣ ସେମାନଙ୍କୁ ଖାଇବାକୁ କିଛି ଡ୍ରାଇ ଫ୍ରୁଟ୍ ଓ ନୁଡଲ୍ସ ଦେଇଥିଲେ। ସେମାନଙ୍କ ଲାଗି ଏକ ଖାଲି ଘର ବି ଖୋଲିଥିଲେ ଓ ଘରେ ନିଆଁ ଜଳାଇଥିଲେ, ଯାହାଦ୍ୱାରା ସେମାନେ ବିନା ଗରମ ବସ୍ତ୍ରରେ ଘରେ ରାତିଟି ବିତାଇ ପାରିଥିଲେ। ପିଥୋରାଗଡ଼ ଜିଲ୍ଲାପାଳ ବିନୋଦ ଗିରିଶ ଗୋସ୍ୱାମୀ କହିଛନ୍ତି ଯେ ସିଇସି ଆମକୁ ବୁଧବାର ମଧ୍ୟାହ୍ନ ପାଖାପାଖି 1 ବେଳେ ହେଲିକପ୍ଟରର ଜରୁରୀକାଳୀନ ଲ୍ୟାଣ୍ଡିଂ ସମ୍ପର୍କରେ ସୂଚିତ କରିଥିଲେ। ସୂଚନା ମିଳିବା ପରେ ଆମେ ମିଲମ ଓ ଲିଲମରେ ଥିବା ଆଇଟିବିପି ଫାଣ୍ଡିକୁ ସୂଚିତ କରି ଯବାନଙ୍କୁ ସେଠାକୁ ପହଞ୍ଚିବା ଲାଗି ନିର୍ଦ୍ଦେଶ ଦେଇଥିଲୁ। ତେବେ ଗୋସ୍ୱାମୀ କହିଛନ୍ତି ଯେ ଏଥିମଧ୍ୟରେ ପାହାଡ଼ ଉପରେ ହେଲିକପ୍ଟରର ଅବତରଣ ସମ୍ପର୍କରେ ଆଖପାଖ ଗାଁ ଲୋକଙ୍କୁ ସୂଚନା ମିଳିସାରିଥିଲା। ଏଣୁ ପାଟ ଗାଁର ପ୍ରଧାନ ଈଶ୍ୱର ସିଂ ନବିଆଲ ଅନ୍ୟ ଲୋକଙ୍କ ସହିତ 8 କିଲୋମିଟର ଚାଲି ଚାଲି ସେଠାକୁ ପହଞ୍ଚିଥିଲେ। ଅଧିକାରୀ କହିଛନ୍ତି ଯେ ଈଶ୍ୱର ସିଂ ପ୍ରଥମ ବ୍ୟକ୍ତି ଯିଏ ବୁଧବାର ରାତି ପ୍ରାୟ 1 ବେଳେ ସେଠାରେ ପହଞ୍ଚିଥିଲେ। ସେମାନେ ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଓ ଅନ୍ୟମାନଙ୍କୁ ସାଙ୍ଗରେ ଆଣିଥିବା ଡ୍ରାଇ ଫ୍ରୁଟ୍ସ ଦେଇଥିଲେ। ଏହାପରେ ଭୋର ପ୍ରାୟ 5ଟା ବେଳେ ଆଇଟିବିପି ଟିମ୍ ଜୀବନ ରକ୍ଷାକାରୀ ଔଷଧ ଓ ଭୋଜନ ସହ ଘଟଣାସ୍ଥଳକୁ ଆସିଥିଲେ। ସେମାନେ ଫସି ରହିଥିବା ଦଳଙ୍କ ନିମନ୍ତେ ଚା ତିଆରି କରିଥିଲେ ଓ ଏହାପରେ ସିଇସି ଅନ୍ୟ ଲୋକମାନେ ସକାଳ ପାଖାପାଖି 6ଟା ବେଳେ ମୁନସିଆରୀ ଅଭିମୁଖେ ବାହାରିଥିଲେ। ତେବେ ମୁନସିଆରୀ ଆଇଟିବିପି ବିଶ୍ରାମ ଗୃହରେ କିଛି ସମୟ ବିତାଇବା ପରେ ରାଜୀବ କୁମାର ନୂଆଦିଲ୍ଲୀ ଅଭିମୁଖେ ବାହାରି ଯାଇଥିଲେ। ଈଶ୍ୱର ସିଂ କହିଛନ୍ତି ଯେ ଜରୁରୀ ପରିସ୍ଥିତିରେ ସହାୟତା କରିବାରୁ ମୁଖ୍ୟ ନିର୍ବାଚନ କମିଶନ ଦେବଭୂମି ଲୋକଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।